ଜିଲ୍ଲାପାଳଙ୍କ ଗୁହାରି ଜଣାଇବା ପାଇଁ 20 କିଲୋମିଟର ଚାଲିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟର 13 ଜଣ ଛାତ୍ରଛାତ୍ରୀ 20 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଆବାସିକ ବିଦ୍ୟାଳୟରେ। ସ୍କୁଲରେ ଶିକ୍ଷକ ନଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଅସ୍ଥାୟୀ ଭାବେ ଯେଉଁ ଶିକ୍ଷକ ଅଛନ୍ତି ସେମାନେ ମଧ୍ୟ ସ୍କୁଲ ଆସୁନାହାନ୍ତି। ଫଳରେ ସ୍କୁଲରେ ଆଦୌ ପାଠପଢ଼ା ହେଉନାହିଁ। ମୁଣ୍ଡ ଉପରେ ମାଟ୍ରିକ ପରୀକ୍ଷା ଥିବାବେଳେ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ଛାତ୍ରଛାତ୍ରୀଙ୍କ କହିବା ମୁତାବକ ଦଶମ ଶ୍ରେଣୀର ଗଣିତ ଏବଂ ବିଜ୍ଞାନ ବିଷୟ ବିଲକୁଲ ପାଠ ପଢ଼ାଯାଉନାହିଁ। ଏନେଇ ବିଡିଓ, ଏ ବିଡିଓ, ଡିଓଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ପିଲାମାନଙ୍କର ଯେଉଁ ଦାବି ରହୁଛି ଯେ ପ୍ରକୃତରେ ଶିକ୍ଷାଦାନ ଠିକରେ ହେଇପାରୁନାହିଁ ଏବଂ ସେଇ ଦାବି ଜିଲ୍ଲାପାଳ ସେମାନଙ୍କର ଶୁଣିଛନ୍ତି କି ଏବଂ ଅସୁବିଧା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କି? ତା ସହିତ 20 କିଲୋମିଟର ଚାଲିଛନ୍ତି 12 ଜଣ ପିଲା।
ହଁ, ଦେଖନ୍ତୁ ସଂଗ୍ରାମ, ମୟୂରଭଞ୍ଜ ଜିଲ୍ଲାରେ ଏ ଘଟଣା ପ୍ରଥମ ନୁହେଁ। ୟା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ହଷ୍ଟେଲର ଏବଂ ପଢାର କୌଣସି ସମସ୍ୟା ନେଇ ବିଭିନ୍ନ ସମୟରେ ପିଲାମାନେ ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଦେଖା କରୁଛନ୍ତି। ଆଜି ମଧ୍ୟ ସେଭଳି ଘଟଣା ଏକ ପୁନରାବୃତ୍ତି ଘଟିଛି। 19 ଜଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୁଣ୍ଡ ଉପରେ ମେଟ୍ରିକ ପରୀକ୍ଷା ଅଳ୍ପ ମାତ୍ର କେତେ ଦିନ ରହିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷେ ବିତି ଯାଇଥିଲେ ମଧ୍ୟ ଦଶମ ଶ୍ରେଣୀରେ ବର୍ତ୍ତମାନ କୌଣସି ସବଜେକ୍ଟରେ, କୌଣସି ବିଷୟରେ ପାଠ ପଢା ହେଇନାହିଁ। ବର୍ତ୍ତମାନ ପିଲାମାନେ ପରୀକ୍ଷା ଦେବା ପାଇଁ ଅରାଜି ଅଛନ୍ତି ଯେ କେମିତି ସେମାନେ ପରୀକ୍ଷା ଦେବେ। ତ ଯେହେତୁ ତାଙ୍କର ସ୍କୁଲରେ ଶିକ୍ଷକର ଅଭାବ ରହିଛି ଏବଂ ଦୀର୍ଘ ଦିନ ଧରି ସେମାନେ ଆପଣଙ୍କର କର୍ତ୍ତୃପକ୍ଷ, ଆପଣଙ୍କର ବି ସ୍କୁଲର ହେଡମାଷ୍ଟର, ବିଓ, ଏବିଓ ଏବଂ ଡିଓଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଥିଲେ। ଏମିତିକି ଜିଲ୍ଲାପାଳଙ୍କୁ ମଧ୍ୟ ତାଙ୍କ ଗାର୍ଡିଆନ ମାନେ ବିଭିନ୍ନ ସମୟରେ ଗ୍ରିଭାନ୍ସ କହିଛନ୍ତି ଏ ସମ୍ପର୍କରେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ପିଲାମାନେ
ନିଜେ ଆସି 20 କିଲୋମିଟର ବାଟ ଚାଲି ଚାଲି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।